ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦକ୍ଷିଣ ଭାରତରୁ ସମ୍ପୂର୍ଣ୍ଣ କ୍ଲିନ୍ ହୋଇଯାଇଛି ଭାରତୀୟ ଜନତା ପାର୍ଟି। ନିକଟରେ ବିଜେପି କବ୍ଜାରେ ଥିବା ଦକ୍ଷିଣ ଭାରତର ଏକମାତ୍ର ରାଜ୍ୟ କର୍ଣ୍ଣାଟକରେ କ୍ଷମତାକୁ ଆସିଛି କଂଗ୍ରେସ, ଯାହା ଜାତୀୟ ପଦ୍ମ କ୍ୟାମ୍ପକୁ ବଡ଼ ଝଟକା ଦେଇଛି। ତେବେ ଆଗକୁ ଲୋକସଭା ନିର୍ବାଚନ ଥିବାବେଳେ ବିଜେପି ଏବଂ ବିପକ୍ଷ ଦଳ ମଧ୍ୟରେ ସହମତିର ଖେଳ ଆରମ୍ଭ ହୋଇଥିବା ଜଣାପଡ଼ୁଛି। ଗୋଟିଏ ପଟେ ବିଜେପି ଚାହୁଁଛି କି ଯେ କିଭଳି ଭାବେ ପିଏମ୍ ମୋଦି ତୃତୀୟ ଥର ପାଇଁ କ୍ଷମତାକୁ ଆସିବେ, ଅନ୍ୟପଟେ 2024 ଲୋକସଭା ନିର୍ବାଚନରେ ପଦ୍ମ ପାର୍ଟିକୁ ଚେକ୍ ଦେବାକୁ ବିରୋଧୀ ମେଳି ଆରମ୍ଭ ହୋଇଛି। ଅର୍ଥାତ୍ କୁହାଯାଇପାରେ, ଏବେଠାରୁ ହିଁ ଉଭୟ ବିରୋଧୀ ଏବଂ ଶାସକଙ୍କ ମଧ୍ୟରେ ଟକ୍କର ଆରମ୍ଭ ହେଲା। ଦର୍ଶକ ବନ୍ଧୁ, କୁହାଯାଉଛି ବିଜେପି ବିପକ୍ଷ ଦଳଙ୍କ ସହ ଗଠବନ୍ଧନ ଯୋଡ଼ିବା ଆରମ୍ଭ କରିଛି। ଟିଡିପି ସୁପ୍ରିମୋ ଚନ୍ଦ୍ରବାବୁ ନାଇଡୁଙ୍କ ସହ ଦୋସ୍ତି କରିବା ପରେ ଏବେ ବିଜେପିର ନଜର ଏଚ୍.ଡି. ଦେବଗୌଡ଼ାଙ୍କ ଦଳ ଜେଡିଏସ୍ ଉପରେ। ଆଲୋଚନା ହେଉଛି ଯେ 2024 ଲୋକସଭା ନିର୍ବାଚନ ପୂର୍ବରୁ ଜେଡିଏସ୍ ଏବଂ ବିଜେପି ମଧ୍ୟରେ ଗଠବନ୍ଧନ ହୋଇପାରେ। ସୂତ୍ର ଅନୁସାରେ ବିଜେପି ଏବଂ ଜେଡିଏସ୍ ମଧ୍ୟରେ ଏହି ପ୍ରୋସେସ୍ ଆରମ୍ଭ ହୋଇସାରିଛି। ଜେଡିଏସ୍ ବିଜେପି ନିକଟରେ ଚାରି ଲୋକସଭା ଆସନ ପାଇଁ ଡିମାଣ୍ଡ ରଖିଛି। ଆଉ ଏହି ଖବର ହିଁ ସ୍ପଷ୍ଟ କରୁଛି ଉଭୟ ଦଳ ମଧ୍ୟରେ ଗଠବନ୍ଧନ। ଦର୍ଶକ ବନ୍ଧୁ, କର୍ଣ୍ଣାଟକ ନିର୍ବାଚନରେ କଂଗ୍ରେସ ଯେଉଁଭଳି ଭାବେ ପାୱାରଫୁଲ୍ ହୋଇ କ୍ଷମତାକୁ ଆସିଲା, ତାପରେ ପରେ ହିଁ ବିଜେପି ଏବଂ ଜେଡିଏସ୍ ନିକଟତର ହୋଇଛନ୍ତି। କୁହାଯାଉଛି, ସମ୍ପ୍ରତି ଦୁଇ ଦଳ ଏକାଠି ନିର୍ବାଚନ ଲଢ଼ିବେ। ଗତ ମଙ୍ଗଳବାର ଜେଡିଏସ୍ର ସଂସ୍ଥାପକ ଏଚ୍.ଡି. ଦେବଗୌଡ଼ା ମଧ୍ୟ ଏଭଳି କିଛି ସଂକେତ ଦେଇଛନ୍ତି, ଯାହାପରେ ପଦ୍ମ ପାର୍ଟି ସହ ଜେଡିଏସ୍ର ଗଠବନ୍ଧନ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କିନ୍ତୁ କୁମାରସ୍ୱାମୀ ବିଜେପି ସହ ଗଠବନ୍ଧନ ଖବରକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ କହିଛନ୍ତି, 20 ବର୍ଷ ଧରି ତାଙ୍କ ଲଢ଼େଇ ରାଷ୍ଟ୍ରୀୟ ପାର୍ଟି ବିରୋଧରେ ରହିଛି। 2024ରେ ମଧ୍ୟ ଉଭୟ ଜାତୀୟ ଦଳ ବିରୋଧରେ ତାଙ୍କ ଦଳ ଲୋକସଭା ନିର୍ବାଚନ ଲଢ଼ିବ। ଦର୍ଶକ ବନ୍ଧୁ, ଆମେ ଜଣାଇ ଦେବାକୁ ଚାହୁଁ କି କର୍ଣ୍ଣାଟକରେ ମୋଟ 28ଟି ଲୋକସଭା ଆସନ ରହିଛି। 2019 ଲୋକସଭା ନିର୍ବାଚନରେ 28 ଆସନ ମଧ୍ୟରୁ 25ରେ ବିଜେପି ଏବଂ ଗୋଟିଏ ଆସନରେ ବିଜେପି ସମର୍ଥିତ ନିର୍ଦ୍ଦଳୀୟ ପ୍ରାର୍ଥୀଙ୍କ ଖାତାକୁ ଯାଇଥିଲା ଏବଂ କଂଗ୍ରେସ, ଜେଡିଏସ୍କୁ ଗୋଟିଏ ଲେଖାଏଁ ସିଟ୍ ମିଳିଥିଲା। କିନ୍ତୁ ବର୍ତ୍ତମାନ କର୍ଣ୍ଣାଟକରେ ବିଧାନସଭା ନିର୍ବାଚନ ପରେ ନିର୍ବାଚନର ସମୀକରଣ ବଦଳିଛି। ଲୋକସଭା ନିର୍ବାଚନ ଦୃଷ୍ଟିରୁ ଆମେ ଯଦି ବିଧାନସଭା ଫଳାଫଳକୁ ଦେଖିବା, ତେବେ କର୍ଣ୍ଣାଟକରେ 28ଟି ସିଟ୍ ମଧ୍ୟରୁ 21ଟିରେ କଂଗ୍ରେସ ଆଗୁଆ ଥିବାବେଳେ ବିଜେପି ମାତ୍ର ଚାରୋଟି ଆସନରେ ଆଗରେ ରହିଛି। ଦୁଇଟି ଆସନରେ ଉଭୟ କଂଗ୍ରେସ ଏବଂ ବିଜେପିର ଛକା ପଞ୍ଝା ଲାଗି ରହିଛି। ଜେଡିଏସ୍କୁ ଗୋଟିଏ ମାତ୍ର ଆସନ ମିଳିବାର ସମ୍ଭାବନା ରହିଛି। ଆଉ ଏହାକୁ ନଜରରେ ରଖି ଜେଡିଏସ୍ ଏବଂ ବିଜେପି ଗଠବନ୍ଧନ ଜରିଆରେ କଂଗ୍ରେସକୁ ଜବାବ ଦେବାକୁ କୁଆଡ଼େ ଅଣ୍ଟା ଭିଡ଼ିଛନ୍ତି। ଦର୍ଶକ ବନ୍ଧୁ, କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ଜେଡିଏସ୍ର ପ୍ରଦର୍ଶନ ସମୀକ୍ଷା ବୈଠକ ପରେ ଏଚ୍.ଡି. ଦେବଗୌଡ଼ା ଗଣମାଧ୍ୟମ ସହ ବାର୍ତ୍ତାଳାପ ବେଳେ ବିଜେପି ସହ ଦୋସ୍ତିର ସଂକେତ ଦେଇଥିଲେ। 2024ରେ ବିଜେପି ସହ ଗଠବନ୍ଧନ ପ୍ରସଙ୍ଗରେ ଦେବଗୌଡ଼ା କହିଥିଲେ, ମୁଁ ରାଷ୍ଟ୍ରୀୟ ରାଜନୀତିର ବିଶ୍ଳେଷଣ କରିପାରିବି, କିନ୍ତୁ ଏହାର ଫାଇଦା କ'ଣ? ସେ କହିଥିଲେ ଯେ ଦେଶରେ ଏଭଳି କିଛି ଦଳ ଅଛି ଯିଏ ବିଜେପି ସହ ପ୍ରତ୍ୟକ୍ଷ ଓ ପରୋକ୍ଷ ରୂପରେ ଯୋଡ଼ି ହୋଇନାହିଁ। ଦେବଗୌଡ଼ା ଆହୁରି ମଧ୍ୟ ସୂଚନା ଦେଇଛନ୍ତି ଯେ କଂଗ୍ରେସ ଏ ଯୁକ୍ତି ଦେଇପାରିବ କି ଯେ ଦଳ କେବେ ବି ବିଜେପି ସହ ଗଠବନ୍ଧନ କରିନାହିଁ, କିନ୍ତୁ ଡିଏମ୍କେ ଏନ୍ଡିଏର ଅଂଶ ନୁହେଁ କି? ଡିଏମ୍କେ ସଂରକ୍ଷକ ଏମ୍ କରୁଣାନିଧି 6 ବର୍ଷ ବିଜେପିକୁ ସମର୍ଥନ କରିଥିଲେ, ଆଉ ଏବେ କଂଗ୍ରେସ ସହ ଗଠବନ୍ଧନର ଏକ ଅଂଶ ହୋଇଛନ୍ତି। ଦେବଗୌଡ଼ା ଏହା ମଧ୍ୟ କହିଛନ୍ତି କି କିଏ ସାମ୍ପ୍ରଦାୟିକ ଏବଂ କିଏ ସାମ୍ପ୍ରଦାୟିକ ନାହିଁ ମୁଁ ଜାଣିନି, ତେଣୁ ଏସବୁରେ ମୁଁ ପଡ଼ିବାକୁ ଚାହୁଁନାହିଁ। ଜେଡିଏସ୍ର ମୁଖ୍ୟ ଲକ୍ଷ୍ୟ ବେଙ୍ଗାଲୁରୁ ନଗର ନିଗମ ନିର୍ବାଚନ, ଯାହା ଖୁବ୍ ଶୀଘ୍ର ହେବାର ଆଶା କରାଯାଉଛି। ଦର୍ଶକ ବନ୍ଧୁ, ପୂର୍ବତନ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ କହିଛନ୍ତି, ଆମେ ଆମର ଦଳ ୟୁନିଟ୍କୁ ବହୁ ପରିମାଣରେ ପୁନର୍ଗଠନ କରିବାକୁ ଯୋଜନା କରୁଛୁ। ଏଥର ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ ଅନୁଯାୟୀ ସମ୍ପ୍ରଦାୟ ହିସାବରେ ଦାୟିତ୍ୱ ଦେବାକୁ ଚାହୁଁଛୁ ଏବଂ ସେମାନଙ୍କ ମଧ୍ୟରେ ବିଶ୍ୱାସ ବଢ଼ାଇବା ପାଇଁ ଲୋକଙ୍କ ସହ କାମ କରିବାକୁ ଚାହୁଁଛୁ। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।